ମା।
କଲେ ବାପା ମାଙ୍କ ସେବା କଲେ ପୁଅ ହୁଏ ଜଗତଜିତା, ଝିଅ ହୁଏ ମଧ୍ୟ ଜଗତଜିତା। ଯେକୌଣସି କର୍ମକ୍ଷେତ୍ରରେ ଆପଣମାନେ ଯାଉଛନ୍ତି, ନିଜ ବାପା ମାଙ୍କୁ ସମ୍ମାନ ଜଣାନ୍ତୁ। ବାପା ମାଙ୍କୁ ସେଇ ଛୋଟବେଳେ କୁହ, ବାପା ମୁଁ ଏଠିକି ଯିବାକୁ ଚାହୁଁଛି, ବାପା ମା ମୁଁ ଏଠିକି ଯିବାକୁ ଚାହୁଁଛି। ନିଶ୍ଚିତ ଭାବେ ସେଠି ଆପଣ ସକ୍ସେସ୍ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। କାହିଁକିନା ବାପା ହେଉଛନ୍ତି ବିଶ୍ୱର ସବୁଠୁ ବଡ଼ ଠାକୁର। ତେଣୁ ସେଇ ବାପା ମାଙ୍କ ସେବା କଲେ ନିଶ୍ଚିତ ଭାବେ ଗୋଟେ ପ୍ରକାର ଆପଣ ଆଗକୁ ଯାଇପାରିବେ। ଏ ନେଇ।
ଫାଇନାଲି ଫ୍ରେଣ୍ଡସ୍, ଆମେ ପଳେଇବା। ଆଉ ଖାଇବା ପାଇଁ ଟିକେ ଜିଦି କଲେ, ଯେଉଁଥିପାଇଁ କି ଆମେ ଟିକେ ମାନେ କହିଲେ ଖାଇ ଦେଇକି ଯିବା ପାଇଁ, ତ ଭଲ ଲାଗିଲାନି, ତ ସେଥିପାଇଁ ଆମେ ଖାଇ ପିଇ ବାହାରିଲୁ। ଆମେ ଏପଟକୁ ପଳେଇବା, ଗାଡ଼ି ଏଠି ରଖିବା, ଛାଇକୁ ପଳେଇବା। ତ ଏଠି ଗାଡ଼ି ରଖିଛି, ନେଇ ପଳେଇବା। ଆମକୁ ଏଇନା ଯିବାକୁ ପଡ଼ିବ ଆହୁରି 10 କିଲୋମିଟର, ମାନେ ଆମ ଘର 10 କିଲୋମିଟର ଉପରେ, ଗୋପ ଛକରୁ ଏଇଠି 10 କିଲୋମିଟର, ତ ନା 12-15 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ। ତ ପଳେଇବା ଏଇନା, ଟାଇମ୍ ବି ହେଇଗଲାଣି ଆସିକି କେତେଟା, ମାନେ 2ଟା ଉପରେ ହେଇଗଲାଣି ଆକ୍ଚୁଆଲି। ଘଣ୍ଟାଟା ଦେଖୁନି। ହଁ, ଠିକ୍ ଅଛି, 2ଟା, 2:30 ହେଇଗଲାଣି, 2:30 ହେଇଗଲାଣି। ତ ପଳେଇବା, ଆଉ ବେଶୀ କଥା ହେବାନି। ତ ମୋତେ ହଠାତ୍ କି କହିଦେଲେ କି ଅର୍ଗସ୍ ନ୍ୟୁଜ୍ରେ ଗୋଟେ ମାନେ ବାପା ମାଆଙ୍କ ବିଷୟରେ କ'ଣ କହିବା ପାଇଁ, ମୁଁ ସେମିତି ଟିକେ କ'ଣ କହିଦେଇଛି। ଆଉ ଦେଖିବେ ଆପଣମାନେ ଯଦି। ଆଉ ଠିକ୍ ଅଛି, ତ ଚାଲନ୍ତୁ ଏବେ ବାହାରିବା ଘରକୁ। ଆମେ ଯିବା ଆଚ୍ଛା। ଆମେ 2 ଜଣ 2ଟା ହେଲମେଟ୍ ନେଇକି ଆସୁଛୁ, କାହିଁକିନା ଏତେ ବାଟ ଆସୁଛୁ ନା, ହେଲମେଟ୍ ନ ପିନ୍ଧିଲେ ଭାରି ରିସ୍କ ନାଇଁ ମାମା? ତ ଆପଣମାନେ ବି ଯେତେବେଳେ ବି ଯାଉଛନ୍ତି, ହେଲମେଟ୍ଟା ମୁଣ୍ଡରେ ଦିଅନ୍ତୁ, ଆଟଲିଷ୍ଟ ନିଜ ପାଇଁ ନହେଲେ ବି ଆପଣଙ୍କ ଘର ଲୋକଙ୍କ ପାଇଁ ନା ମାମା? କାହିଁକିନା କିଛି ବି ପ୍ରୋବ୍ଲେମ୍ ହେଲେ ଘର ଲୋକ ମାନେ ହିଁ କଷ୍ଟ ପାଆନ୍ତି ବେଶୀ। ତ ସେମାନଙ୍କ ପାଇଁ ମୁଁ ତ ବିନା ହେଲମେଟ୍ରେ କୁଆଡ଼େ ଯାଏନା, ମୁଁ ହେଲମେଟ୍ ଯାହା ବି ହେଲେ ଦେବି, ମୋତେ ଭଲ ହିଁ ଲାଗେ ନା। ନା ମାମା, ସବୁବେଳେ ହେଲମେଟ୍ ଦିଏ ନା, କିନ୍ତୁ ଖୋଜିକି ପୁରା ମୁଁ ପୁରା ହେଲମେଟ୍ ଖୋଜି ଖୋଜି ଘରେ ହେଲମେଟ୍ ଦେଇକି ଆସିବି।
ହେଲମେଟଟା ପୁରା ଦବା କଥା ନା, ସେଇଟା ଆଗ। ଆଉ କିଛି ନ ନିଅ ପଛକେ, ହେଲମେଟଟା ଆଗେ ଦବ।
ବାସ୍ ବାସ୍, ହଁ, ସତ କଥା କହିଲୁ, ଠିକ୍ କଥା କହୁଛୁ ମାମା।
ହୁଁ।
ଆମେ ଆଣ୍ଟି ଯାଉଛନ୍ତି, କହି ଯାଉନୁ, ଯାଉଛୁ ମା ଆମେ। ହଁ,
ହୁଁ, ଯାଉଛୁ।
ହାଇ କହିଦିଅ।
ହୁଁ, ମାଇବି କଥା ହବ।
ହଁ, ଆମେ ଆସିବୁ, ଯିବା ଆମେ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ କେମିତିଆ ରାସ୍ତାରେ ଯାଉଛୁ। ଏଇଟା ମୋତେ ଆକ୍ଚୁଆଲି ଟିକେ ମୋ ଅଜାଙ୍କ ଘର ରାସ୍ତା ଭଳିଆ ଲାଗୁଛି ନା ମାମା? ଅଜାଙ୍କ ଘର ରାସ୍ତା ଭଳିଆ ଲାଗୁନି? ଲାଗୁଛି। ଆଉ ତ ଭଲ ଲାଗୁଛି ଏ ରାସ୍ତାଟା ଆକ୍ଚୁଆଲି, କିନ୍ତୁ ଆ ଦେହରେ ବେଶୀ ମାନେ ଗଛମୟ, ଆଉ ଗୋଟେ ଜିନିଷ ହମ୍ପସମୟ, ପ୍ରବଳ ହମ୍ପସ ଏଠି, ସେଥିପାଇଁ ଆମେ ଯାଉଛୁ। ଆଉ ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ। ଭଲ ମିଠା ଫଟୋ ଉଠେଇଦେବା। ଏବେ ନୂଆ ନୂଆ ଆସିଛି ନା?
ଯୋଉ 140 1.5 କିଲୋ
420। ଆମ ଗାଡ଼ି ଏଇଠି ନେ।
ପିଜୁଳି କାଇଁ ଅଛି ତ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଅରେଞ୍ଜ ଆଉ ପିଜୁଳି ଆଣିକି ଆସିଲୁ। ଯିବା ଏବେ ଘରକୁ, ଆଉ ବାଟରେ ରହିବାନି, ଆମ ମୁଣ୍ଡ ବିନ୍ଧିଲାଣି, 3ଟା ହବ। ପଇସା ରଖିଥିଲୁ?
ଆଉ ପର୍ସ ଖୋଲିଲେ
ମୋତେ ଟଙ୍ଗେଇ ଦଉଛି, ଛାଡ଼।
ଆସିଲେ ଆଣିଥାନ୍ତେ ଯୋଉ 140।
ଦେଖନ୍ତୁ, ଆମେ ଏଇଠି ଗୁପଚୁପ୍ ଖାଉ, ଏଇଠି ଭଲ ସ୍ପେସିଆଲ ଗୁପଚୁପ୍ ମିଳେ ଏଇ ଜାଗାରେ। ଏଇଠି ଭାଇର ମୋର ଖାଇକି ଯାଉ। ଆଉ ହଁ, 480 ଦେଇଛି ବା।
ବୁଢ଼ୀ ପଇସା ଗଣିଛୁ ତ?
ଆଗ ପିଜୁଳି ପଇସା ଦେଇଥିଲି, ଖାଲି ଏବେ ଅରେଞ୍ଜ ପଇସା ଦେଲି। 420 ଦେଇଛି, ମୁଁ 80 କହୁଛି, 20 ଟଙ୍କାର। ହଉ, ଏଇଠି ବି ଫଳମୂଳ ଭଲ ମିଳେ। ଏଇଠି ଆମର ହାଟ ଥାଏ, ସାନସାଇ ଫୁଲ ହାଟ। ଗୋପ ହାଟରୁ ଆଣିଥିଲେ ହେଇଥାନ୍ତା, ଆମେ ପଳେଇ ଆସିଲୁ। ତ ଫାଇନାଲି ଫ୍ରେଣ୍ଡସ୍, ଆସି ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ପହଞ୍ଚିଗଲୁ। ମୋ ଭାଇକୁ ଡକରା ପଡ଼ିଥିଲା, ଭାଇ ଆସିଲା। ଶୋଇପଡ଼ିଥିଲୁ କିଲୋ?
ଏଇନା 10 ମିନିଟ୍।
ହଁ, ମୁଁ ସେ ଦେଖୁଥିଲି ବୋଧେ ଫୋନ୍ କରିଥିଲୁ।
ଚାଲୁନୁ।
ଫଳମୂଳ ଆଣିଛି, ଯେଉଁଟାକି ଫୁଲ୍ ଅଫ୍ ଭିଟାମିନ୍।
ମୁଁ ଖାଇବିନି, ମୁଁ ଖାଇବିନି।
ସତ ନା, ଫଳ ଅପେକ୍ଷା ଯେଉଁ କ'ଣ କହିଲେ ଚିକେନ୍ ମଟନ୍ ଏସବୁ ଭାରି ମାନେ ସେଗୁଡ଼ା ଖା ସବୁବେଳେ। ଭାଇ, ଅରେଞ୍ଜ ଏମିତି ମିଠା ତ ପାଟିରୁ ଛାଡ଼ିବନି, ସତ କହୁଛି ଲୋ। ମାମା ରାସ୍ତାରେ ଆସିଲା, ପାଟିରେ ପୁରେଇଦେଲା, ମାନେ ଏମିତି ମିଠା ସତରେ। ନୂଆ ଆସିଛି ବୋଧେ ନା ମାମା? ଅତି ମିଠା ସତରେ, ଏତେ ବହୁତ ସୁନ୍ଦର ଲାଗୁଛି।
ଅତି ବଢ଼ିଆ ଅରେଞ୍ଜ। ଏଇଟା କ'ଣ ପିଜୁଳି ନା ଅରେଞ୍ଜ?
ଏଇଟା ଅରେଞ୍ଜ, ଭାଇ ନେଇଗଲା ଅରେଞ୍ଜ। ଭାଇ କହୁଛି ଆମ ପାଇଁ କିଛି ଆଣିନୁ। ମୁଁ କହିଲି ଫଳମୂଳ ଆଣିଛି, ଫୁଲ ଭିଟାମିନ୍ ଖା। ସେସବୁ ଆମେ ଖାଇବୁନି, କିନ୍ତୁ ଫଳ ଥୁଆ ହେଇ ପଚି ଯାଉଥିବ, ଆମେ ସବୁ କେହି ଯିବୁନି।
ଆଉ
ମାମା ତାର ଆମକୁ ଛଡ଼େଇ ଛଡ଼େଇ ଦିଏ, ଆମେ ଖାଉ।
ନେ ତୋର ଗୋଟା ଖା। ଏତିକି ଏତିକି ବୁଢ଼ୀ କେତେ ଟଙ୍କା କହିଲୁ?
ସେ ତଥାପି କେତେଟା ଅଛି ତ? 8-10ଟା ଖଣ୍ଡେ। କିଲୋ ଏବେ 80 ଟଙ୍କା ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟସ୍ କରନ୍ତୁ। ଲାଇକ୍ କରନ୍ତୁ ଆଉ କମେଣ୍ଟସ୍ ଦିଅନ୍ତୁ, ଯେମିତିକି ମୋର ଆହୁରି ବି ବ୍ଲଗ୍ କରିବାକୁ ବହୁତ ହି ଇଚ୍ଛା ହେବ ଆପଣମାନଙ୍କ ପାଇଁ। ତ କମେଣ୍ଟସ୍ କରନ୍ତୁ। କେତେଟା ଖାଇଲୁ ଆକୁ ମିଶେଇ?
ଏଇଟା ମାମା ଦେଇଥିଲା।
ଆଁ, ମୁଁ ତ ତୁ ଜାଣିଛୁ ପୁରା ଖଟା ଦଉଛୁ, ମୁଁ ଖାଇବିନି ନା।
ଏଇଟା ପ୍ରଭୁ ମିଠା।
ତୁ ମତେ କାଇଁ ତାହେଲେ ଖୋଜୁଛୁ? ତୁ ତ ନା, ତୁ ତ ଭଲ ହେଲେ ଖୋଇବାର ନାହିଁ। ମାମା ଦିଅନ୍ତାନି, ଆଉ କିଏ ଦେଇଥିବ? ଭଲ ହେଲେ ତୁ ତ ଦେଇନଥାନ୍ତୁ ଜମା, ମୁଁ ଜାଣିଛି।
ଆଉ ଦେଖୁନୁ।
ତୁ ଜାଣିକି ବା ଖଟାଟା ଧରିଛୁ, ମୁଁ ଖାଇବିନି, ମୋର ଇଚ୍ଛା ନାହିଁ ନା। ମାନେ ତୁ ଜାଣିକି ଏମିତି କାମ କରୁଛୁ, ସତ କହୁଛି ନା।
ଆଉ ତୋର ଦେ। ନା, ମାମା ତୋ ପାଇଁ ଏଇଟା ଦେ, ତୁ ଆଣ।
ମାମା ପାଇଁ ହେଇଥିଲା, କିନ୍ତୁ ମୁଁ ଖାଇବିନି। ଏଇଟା ମିଠା ମୋର ନା ଦେ, ତୋର ଖୁଆ ପାଟିରେ ଗୋଟା। ତୁ ଜାଣି ଶୁଣିକି ସେଇ ଯୋଉ ଅଲଗା କଲରଟା ମତେ କହିଦେବୁ, ମୁଁ ଜାଣିଛି। ମୋର ଆଣ ଭାଇ, ଏଇଟା ଦେ। ହଁ, କୁକୁର।
ଏଇଟା ଖାଇଦେବି ତୋର।
ଜାଣି ଶୁଣିକି ଅସନାଟା ମୁଁ ଦଉଥିଲା ନା। ଏଇଟା ଖଟାଟା ମୁଁ ଜାଣିଛି।
ତୁ ଚାହୁଁଛୁ ସବସ୍କ୍ରାଇବ କରନ୍ତୁ ସମସ୍ତେ, ତୁ ଏଇଟା ଖାଇବୁ ଦିଟା। ଖାଏ ଜୁସ୍ କେମିତି କଲୁ? ମଞ୍ଜି ଫଞ୍ଜି ଅଛି ନା ଦେଖ, ମୁଁ ଖାଇଦେଲି ତୋ ମାମା ପାଟିରେ। ନା ନା ଜାଣି ସବସ୍କ୍ରାଇବ କରି ସମସ୍ତେ ନା କରିବେନି।
କରିବେ ସବସ୍କ୍ରାଇବ୍। ହଁ, ଜିଦିରେ କରିବେ।
ମୁଁ ତ ଖାଇଲି ଚାରିଟା ନା ତୋର।
ଏଇଟା ଭଲ, ଏଇଟା ଭଲ। ମୁଁ କୋର୍ଟ ଯାଇଥିଲି, କୋର୍ଟରୁ ଅଧାରୁ ଘରକୁ ପଳେଇ ଆସିଛି, କାହିଁକିନା ଆମ ଘରେ ଯେ ସାପ ପଶିଛି। ମାମା ସେ ଖଟ ଉପରେ ବସିଛି ଆଉ ତ ବାହାର କରିପାରୁନଥିଲା, ଫୋନ୍ କଲା ତ ଯେଉଁଥିପାଇଁ କି ସାପ ଯିଏ ଧରନ୍ତି ତ ତାଙ୍କୁ ବାବା ପଠେଇଛନ୍ତି। ମୁଁ ବି ସାଙ୍ଗରେ ତାଙ୍କୁ ଧରିକି ଆସିଛି। ସେ ଘର ପାଉନଥିଲେ। ତ ଚାଲନ୍ତୁ ଦେଖିବା କ'ଣ ସାପ ବାହାରୁଛି କି କ'ଣ ହେଉଛି, ଚାଲନ୍ତୁ ଦେଖିବା। କେତେବେଳେ ପଶିଲାଣି? କେତେବେଳେ ପଶିଲାଣି? କୋଉଥିରେ ବସିଥିଲା? ଅଣ୍ଡା ଖୋଳ ଭିତରେ
ତାକୁ ସେ ଯୋଉ ବ୍ୟାଗ ଫ୍ୟାଗ କି ବାବା ବୈଠକରେ ରହିଗଲାଣି, କୋଉଠି କଣ ସବୁ ସେଇ ଠିକଣା ରହିଛି। ପ୍ରାୟ ଏତେ ଶୀଘ୍ର ଶନିବାର ଯିବନି ପ୍ରାୟ।
ଧଣ୍ଡ ଧଣ୍ଡ
ଆ
ପଶିଛି ଅଛି।
ଏବେ କଡ଼ରେ ଯାଏ।
ହେଇଲୋ,
ଯୋଉ ଧଣ୍ଡ ହଉ କି ଯିଏ ହଉ।
ସେ ଯିଏ ହଉ ସାପ ତ ସାପ ନା।
ବାହାର କେମିତି କରିବା?
ଟାଣିଦେବା ଟିକେ ନା କ'ଣ? ବାବାରେ, ମାମା ପୁରା ଝୁଣା ଦେଇ ପକେଇଛି ଘରେ ଡରିକି। ତ ଆମ ଘରେ ଏଇନା ସାପ ଧଣ୍ଡ ବାହାରିବ, ଧଣ୍ଡ।
ଧଣ୍ଡ ସାପ ରହୁଛି, ଆମେ ତ ଡରି ଯାଉଛୁ ନା କରିବା।
ମା ବହି ଖାତା ଯୋଉ ପଶିଛି ତ ପ୍ରବଳ ଓଜନ ନା, ମତେ ତ ଡର ମାଡୁଛି ଧରିବାକୁ ବି। ମାଲୋ, କାଚ ଭାଙ୍ଗିଯିବ କି?
ନା ସେ ଯୋଉ ଏ କବାଟ ଫବାଟ ଯାହା ବି କେତେବେଳେ ଖୋଲିକି ବସିବେନି, ହେଲା ତ?
ଓ ଏ ହେଇଯାଇଛି ସେଠି।
ଗୋଟା କଥା କର, ଗୋଟା ବାଡ଼ିରେ
ଅଛି ଅଛି,
ସେ ତା ଭିତରେ ବାଡ଼ି କେମିତି ଯିବ?
ଖେଚି କି
ସେଇ ତ ଆଣିଛନ୍ତି, ନହେଲେ ଏଇଟା ବାହାର କରିଦିଅନ୍ତେ।
ଗୋଟେ ପାତି
ପାଇବନି ବା।
ହଁ, ପାଇବନି ବା ତା ଭିତରୁ ସିନା ପାଇଲେ।
ରୁହ, ରୁହ, ଦଉଛି ଦଉଛି ପାତି।
ସାପ ଏଇଠି ଅଛି ଆସି।
ସତ ଟିକେ ଦେଖାଯାଉଛି ପୁରା। ବାବାରେ, ସେ ମତେ ଲାଗୁଛି ଏଇ ଯୋଉ ଆମର ତ ଆଉ କୋଉ ବାଟରେ ବାଟ ନାହିଁ, ଝରକା ଫରକା ବି ଆମର ଖୋଲା ଯାଏ ନା। ମତେ ଲାଗୁଛି ଏଇଟା କେତେବେଳେ ଖୋଲି ଦେଇଛନ୍ତି କିଏ କବାଟଟା, ଚାମ୍ବର ବସିଲା ବେଳେ ପଶିଯାଇଛି। ଆଉ ମାନେ ଆମେ ସେଇ ଇଏରେ କାରବାର ହଉଥିଲେ କିଲୋ ମାମା।
ଏଇଥିରେ ଏଇଠି କରିଦିଅନି,
ମୁଁ ଛିଡ଼ା ହେଇଛି କୋଉଠି ଟେବୁଲ ଉପରେ,
ଏଇଥିରେ କରିଦେଲେ ସେ ସେଇଥିରେ ବାଜିଯିବ।
ସେ ଝୁଣା ଦେଇଛି ମାମା ଡରିକି ନା। ଏ ବାଟ ଦେଇ ଖାଲି ପଳଉଛି। ଏଇଟା ଟିକେ ଉଞ୍ଚା କରିବା କଥା ନୁହଁ, ଦେଖା ବି ହବନି ତ ତଳେ କଣ ପଶିଗଲେ। ଏ କଣ ଏମିତି ହଉଛି ଖାଲି? ଏ ମା ମା, ତା ହାତକୁ ଧରିଛନ୍ତି ଲୋ ଲାଞ୍ଜକୁ। ବାବାରେ, ମା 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 ମା, ତାକୁ କଣ କରିବେ?
କଣ କରିବି?
ହଁ, ଏ ଲୋ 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 ଲୋ, ଦେଖେଇଲେ ଏଟାକୁ। ନେଇଯାଅ ମାମା, କବାଟ ଖୋଲିଦେ।
କବାଟ ଖୋଲିଦେ, କବାଟ ଖୋଲିଦେ। ଗୋଟେ ଛୋଟ ଡବା ଫବା କି କଣ ଗୋଟେ ଥିବ ଆଣ।
ଏଇ ଟିକେ ଟିକେ ଆଣୁନା ଲୋ, ଟିକେ ଟିକେ ନା। କବାଟ ଖୋଲିଲେ ଛୋଟ ଡବା ଦେ।
ଏପଟେ ଦିଆ ହେଇଛି ବା।
ଓ ସରି, ର ର, ଆଉ ନଥିଲେ ତ।
ନା।
ମୁଁ କହିଲି ମାମା ଟିକେ ଆଉ ଗୋଟେ ଛୋଟ ଡବା ଦେଲେ ସେ ସାପଟାକୁ ନେଇକି ଯିବେ। ଇଲୋ ଲୋ, ଟିକେ ରୋଲ।
ଖୋଲିଦେବି।
ହଁ, ଗୋଟେ ଛୋଟ ଡବା ଦେ ଆଗେ। ଧରଛନ୍ତି ଦେଖିଲୁ ମାମା। ହୁଁ ହୁଁ, ବାପାରେ, ଦେଖିପାରୁଥିବେ ସୁନ୍ଦର ସାପ ଆମ ଘରୁ ବାହାରିଲା। ହେ, ବାହାରକୁ ଟିକେ ନେଇ ପୁରା ଡବାରେ ନେଇଠି ପୁରେଇବେ।
ଆରାମରେ।
ତାକୁ ନେଇକି ପୁରା ଯୋଉ କୁଆଡ଼େ ଫୋପାଡ଼ି ଦବ ତାକୁ ନେଇକି।
ସେଥିପାଇଁ କହୁନି ମା, ମୋ ଭିଡ଼ିଓଟା କ୍ଲିୟର ଆସିଥାନ୍ତା।
It's very dangerous. ଆଉ ନଥିବେ ତ?
ପାଣି ଟିକେ ଆଣିଲେ ହାତ ଧୋଇ।
ହଁ, ପାଣି ପା ହାତ ଧୋଇବେ ଟିକେ। ଆଉ ପାଣି ଟ୍ୟୁବ୍ ବି ଅଛି, ମାରିଦଉଛି, ଚାଲ।
ମୁଁ ଭୟରେ ଯାଇପାରୁନି ସଫା ନ କଲେ।
ହଁ, ସେଇଆ ନା, ମୁଁ ହେଲେ ଟିକେ ପାଣି କୋଉଠି ପକେଇବ?
ଯିବି ଆଉ ଗୋଟେ ଜାଗାକୁ, ଆକୁ ଏ ବାହାରେ କୋଉଠି।
ସତରେ ଧଣ୍ଡ ସାପ, ତା ଭିତରେ ସେ ପଶିଛି।
ହଁ।
ମୁଁ ସାପ ସାଙ୍ଗରେ ରହିକି କେମିତି ଲାଗିଲା?
ମୁଁ ସାପ ସାଙ୍ଗରେ 4 ଘଣ୍ଟା ବିତେଇଲି।
ସାପ ସାଙ୍ଗରେ 4 ଘଣ୍ଟା ଭିତରେ ଯେତେବେଳେ ମୁଁ ମାନେ କୋର୍ଟ ଗଲି, ମୁଁ ସେତେବେଳେ ମୋତେ କଲ୍ କଲା କି ସାପ ପଶିଛି, ସାପ ପଶିଛି। ସାପ କୋଉଠି ଫାଷ୍ଟ ପଶିଥିଲା?
ସିଏ ଏଇ ବାଟ କେତେବେଳେ ପଶି ଯାଇଛି, ଖୋଲି ଦେଇ ବସିଛନ୍ତି।
ହଁ, ସେ ଆମର ନହେଲେ ଆଉ କୋଉଠି ବାଟ ହିଁ ନାହିଁ, କାହିଁକିନା ଏଇ ଗୋଟିଏ ବାଟ ଆମର ଯିବା ପାଇଁ, ଯିଏ ବି ସାପ ଫାପ।
ଗୋଟାଏ ବାଟରେ।
ହଁ, ତ ତାପରେ ପାଖରେ ରହିଲା କଣ କହିଲେ ଯୋଉ ମତେ ହଁ ବା, ଝୁଣା ଦେଇ ଧୂଆଁ କରିଦେଇଥିଲା, ଦେଖୁଥିବେ, ଦେଖାଉଥିଲା ନା।
ଝୁଣା ଫୁଣା ଦେଇ।
ତ ମାନେ ମତେ ଫୋନ୍ କଲା, ମୁଁ ଯେତେବେଳେ କୋର୍ଟ ଗଲି ମତେ ସେତେବେଳୁ ଫୋନ୍ କଲାଣି।
ଏଇ।
ହଁ ବା, ଝୁଣା ଝୁଣା ଦେଇଛି।
ଝୁଣା ଦେଇ ଦେଇ ହେଇ ଧୂଆଁ ହଉଛି ସବୁ।
ହଁ ବା, ଦେଖ ଘର ଝୁଣା ଧୂଆଁ ହେଇଥିଲା ବା, ଭିଡ଼ିଓ ମୋ ସେଥିପାଇଁ ଇଏ ଉଠିଲା। ତ ଦେଇ ଗଲା, ମୋତେ ଫୋନ୍ କରିଥିଲା। ତାପରେ ବାବା ସେଠୁ ଫୋନ୍ କଲେ, ଫୋନ୍ ବାରମ୍ବାର ଫୋନ୍ କଲା, ଟିକେ ଡାକ ଡାକ, କାହାକୁ ଡାକ ଡାକ। ତାପରେ ଏଇ ଭାଇ ଯିଏ ଚିହ୍ନା ଥିଲେ, ତାଙ୍କୁ ଡାକିକି ସାପଟିକୁ ମୁଁ ବାହାର କରିଦେଲି। ମୁଁ ପୁଣି ଯିବି କୋର୍ଟକୁ, କାହିଁକିନା ଆମର ଆଜି ବେଲ୍ କାମ ଦୁଇ ତିନିଟା ପୁରା ଅଛି, ଗୋଟେ ହେଲାନି, ଆଉ ଦୁଇଟା ବାକି ଅଛି କରିବା ପାଇଁ। ଯେ ବାବା କଟକ ଯିବେ ଜାଣିଛ ନା, ବାବା ଗୋଟେ ଯିବେ ଆଡ଼ଭାନ୍ସ ବେଲ୍ କରିବା ପାଇଁ ଜଣଙ୍କର।
ସାପ ଡେଉଛି, ଇଆଡ଼େ ମୁଁ ଡେଉଛି।
ମୁଁ ଆଇଲା ବେଳକୁ ଖଟ ଉପରେ ଚକମଣି ପକେଇ ବସିଛି ସେଇଠି।
ମୁଁ ମାନେ ଗାଧେଇ କରିପାରିନି।
ମାନେ ସାପକୁ ଜଗିଥିଲା। ହଁ, ଡର ମାଡୁଛି କହନି, କେତେବେଳେ ତା ପଛରେ ବସିଥିବ, ଆମେ ବସିଥିବା ସେମିତି।
କେତେବେଳେ ଗଲା ମତେ ଭୋକ ଫୋକ କଲାଣି, ନା ଗାଧେଇ ପାରୁଛି ତ, ଘର ସବୁ ପଡ଼ିଛି, କିଛି ସଫାସଫି ଧୁଆ ଧୋଇ କିଛି ହେଇନି।
ହଁ ବା, ତ ଏମିତି ଆଉ। ତ ମୁଁ ଆସିଲେ ଟିକେ ପାଣି ଫାଣି ପିଇ ଦେଇକି ପୁଣି ଯିବି। ତ ଠିକ୍ ଅଛି, ଚାଲନ୍ତୁ।
ଗାଡ଼ି।
ସୁନ୍ଦର ସଜାଇଛନ୍ତି ଠାକୁର ନା। ଯିବା।
ରହିବେ।
ଫଟୋ।